ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଯେ ଆମ ଘରକୁ ସଫା ସୁତୁରା ରଖିବା ଦ୍ୱାରା ଘରେ ସମ୍ପନ୍ନତା ବୃଦ୍ଧି ପାଇବା ସହିତ ଘରକୁ ସକାରାତ୍ମକ ଉର୍ଜା ମଧ୍ୟ ଆସିଥାଏ। ଏହା ସହିତ ଘରକୁ ଅପରିଷ୍କାର ଅପରିଚ୍ଛନ୍ନ ରଖିବା ଦ୍ୱାରା ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେଥିପାଇଁ ଘରଠାରୁ ଦୂରରେ ଅଳିଆ ଆବର୍ଜନା ପକାଇବା ଉଚିତ। ତେଣୁ ଆମେ ସମସ୍ତେ ଆମ ଘରକୁ ପୋଛିଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ପୋଛିବା ସମୟରେ ଆମ ଦ୍ୱାରା କିଛି ଛୋଟମୋଟ ଭୁଲ ହେଇଥାଏ ଆଉ ଯାହାର ବିପରୀତ ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିପାରେ। ଆମକୁ ଲାଗେ ଯେ ଘରକୁ ପୋଛିଦେଲେ ଘର ସଫା ହେଇଗଲା, କିନ୍ତୁ ଘର ପୋଛିବା ସମୟରେ କିଛି ବସ୍ତୁକୁ ଆମେମାନେ ଧ୍ୟାନ ଆଦୌ ଦିଅନ୍ତି ନାହିଁ, ଯାହାର ଅର୍ଥ ଆମେ ଦାରିଦ୍ରତାକୁ ଘର ଭିତରକୁ ନିମନ୍ତ୍ରଣ କରୁଛନ୍ତି। ଯେଉଁଭଳି ଭାବରେ ଘରେ ଝାଡ଼ୁ ଲଗାଇବା ସମୟରେ ଆମେ ଅନେକ କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଠିକ୍ ସେମିତି ପୋଛିବା ବେଳେ ମଧ୍ୟ କିଛି କଥାର ଆମେମାନେ ଧ୍ୟାନ ନିହାତି ରଖିବା ଉଚିତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପୋଛିବା ସମୟରେ କେଉଁ କେଉଁ କଥାର ଧ୍ୟାନ ଆମେ ରଖିବା ଉଚିତ ଏବଂ କେଉଁ ସାମଗ୍ରୀକୁ ପାଣିରେ ପକାଇକି ପୋଛିବା ଉଚିତ। ପ୍ରଥମରେ, କେବେ ବି ଦିନ 12ଟା ପରେ କିମ୍ବା ସନ୍ଧ୍ୟା ସମୟରେ ଘରକୁ ଆପଣମାନେ ପୋଛନ୍ତୁ ନାହିଁ। ସବୁବେଳେ ସକାଳ ସମୟରେ ହିଁ ଘରକୁ ଆପଣମାନେ ପୋଛନ୍ତୁ, ଯାହାଦ୍ୱାରା ରାତିରେ ଥିବା ନକାରାତ୍ମକ ଶକ୍ତି ଘରୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଘର ପୋଛିବା ଆଦୌ ଉଚିତ ନୁହଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଲାଗିଥାଏ। ଯଦି ଆପଣମାନେ ପୋଛା କପଡ଼ାକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନ ବଦଳାଇ ପାରିବେ। କିଛି ଲୋକଙ୍କର ପୋଛା ବାଲ୍ଟି ମଧ୍ୟ ଭାଙ୍ଗି ଯାଇଥାଏ, ତଥାପି ମଧ୍ୟ ସେମାନେ ସେହି ଭଙ୍ଗା ବାଲ୍ଟିରେ ନିଜର ଘରକୁ ପୋଛିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭଙ୍ଗା ବାଲ୍ଟିରେ ଘର ପୋଛିବାକୁ ବହୁତ ହି ଅଶୁଭ କୁହାଯାଏ। ଏହାଦ୍ୱାରା ଆପଣଙ୍କୁ କିଛି ବି ଲାଭ ହୁଏ ନାହିଁ। ତେଣୁ ଏହି ଫଟା ବାଲ୍ଟିକୁ ଯଥାଶୀଘ୍ର ବଦଳାଇ ଦିଅନ୍ତୁ। ସବୁବେଳେ ଉତ୍ତର ଦିଗରୁ ହିଁ ନିଜର ପୋଛା ଆରମ୍ଭ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ଏହା କୁବେରଙ୍କର ଦିଗ ଅଟେ। କୁହାଯାଏ ଧନ, ମାନ, ସମ୍ମାନ, ଐଶ୍ୱର୍ଯ୍ୟ ଏସବୁ କିଛିର ପ୍ରବେଶ ଉତ୍ତର ଦିଗରୁ ହିଁ ହେଇଥାଏ। ସେଥିପାଇଁ ଘରର ଉତ୍ତର ଦିଗକୁ ସଫାସୁତୁରା ଆପଣମାନେ ରଖନ୍ତୁ। ଆପଣମାନେ ପୋଛିବା ପାଣିରେ କିଛି ନିମ୍ବ ପତ୍ର ପକାଇ ଦିଅନ୍ତୁ। ଏହାଦ୍ୱାରା ଘରୁ ସବୁ ନକାରାତ୍ମକତା ଦୂରେଇ ଯିବ। ଯଦି ଆପଣମାନେ ପାଣିରେ ପତ୍ର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଏହି ପତ୍ରକୁ ଫୁଟେଇକି ସେହି ଫୁଟା ପାଣିକୁ ବା ସେହି ସିଝା ପାଣିକୁ ପାଣିରେ ପକାଇକି ପୋଛନ୍ତୁ। ଏହାଦ୍ୱାରା ଘରେ ଥିବା ଜୀବାଣୁ, କୀଟାଣୁ ଏମାନଙ୍କର ମୃତ୍ୟୁ ହେବ। ଘରେ ଏକ ସୁନ୍ଦର, ନିରୋଗ, ନିରାମୟ ପରିବେଶ ସୃଷ୍ଟି ହେବା ସହିତ ଘରେ ଥିବା ସମସ୍ତ ନକାରାତ୍ମକତା ମଧ୍ୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ମଧ୍ୟ ବୁଝିପାରିଥିବେ କି ପୋଛିବା ବେଳେ ଆମକୁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।